ଦଳେଇଡିହି ଗ୍ରାମ୍ୟ ଜଙ୍ଗଲରେ ଥିବା ଏକ କୂଅରୁ ଗର୍ଭବତୀ ହାତୀର ମୃତଦେହ ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ରାଇରଙ୍ଗପୁର ବନ ଅଞ୍ଚଳ ଓ ବିଶୋଇ ବନ୍ୟପ୍ରାଣୀ ବନ୍ୟ ଅଞ୍ଚଳ ସୀମାବୃତ୍ତ ସରଣ୍ଡା ଜଙ୍ଗଲ ଅନ୍ତର୍ଗତ ଦଳେଇଡିହି ଗ୍ରାମ୍ୟ ଜଙ୍ଗଲ ନିକଟରେ ଥିବା ଏକ କୂଅ ମଧ୍ୟରୁ ଏକ ଗର୍ଭବତୀ ହାତୀର ମୃତଦେହ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ, ବୁଧବାର ସକାଳୁ ଶାଗ ଚାଷ ଜମିକୁ ଜଣେ ସ୍ଥାନୀୟ ଗ୍ରାମ ବାସିନ୍ଦା କୂଅକୁ ପାଣି ମଡ଼ାଇବା ପାଇଁ ଯାଇଥିବା ବେଳେ ଏକ ହାତୀ କୂଅ ମଧ୍ୟରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ଉକ୍ତ ବିଷୟରେ ସ୍ଥାନୀୟ ସରଗଡ଼ା ବନାଞ୍ଚଳ କାର୍ଯ୍ୟାଳୟକୁ ଖବର ଦେବା ପରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ଘଟଣାସ୍ଥଳକୁ ଯାଇ ହାତୀଟିକୁ ଉଦ୍ଧାର କରିବା ପାଇଁ ଯଥାଶୀଘ୍ର ପ୍ରୟାସ ଆରମ୍ଭ କରିଥିଲେ। ପରେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ସମେତ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀ, ଏସିଏଫ୍ ନବୀନ ଚନ୍ଦ୍ର ନାୟକ, ଏସିଏଫ୍ ବୈଦ୍ୟନାଥ ମାଝୀ, ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର, ରାଇରଙ୍ଗପୁର ଭାରାକ୍ରାନ୍ତ ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ ଏବଂ ବନ କର୍ମଚାରୀ ପ୍ରମୁଖ ଘଟଣାସ୍ଥଳକୁ ପହଞ୍ଚିବା ସହିତ କୂଅ ମଧ୍ୟରୁ ହାତୀଟିକୁ ଉଦ୍ଧାର କରିଥିଲେ। ପରେ ବିଜାତଳା ବ୍ଲକ ପ୍ରାଣୀ ଚିକିତ୍ସାଳୟ ଅଧିକାରିଣୀ ହାତୀଟିକୁ ମୃତ ଘୋଷଣା କରିବା ସହିତ ହାତୀଟିର ଶବ ବ୍ୟବଚ୍ଛେଦ କରିଥିଲେ। ହାତୀଟିର ବୟସ 8ରୁ 9 ବର୍ଷ ମଧ୍ୟରେ ଥିବାର ଅନୁମାନ କରାଯାଉଛି। ତେବେ ଗତକାଲି ରାତ୍ରିରେ 6 ଗୋଟି ହାତୀପଲ ଧାନ ଖାଇବା ନିମନ୍ତେ ପାହାଡ଼ରୁ ଓହ୍ଲାଇବା ସମୟରେ ସେମାନଙ୍କ ମଧ୍ୟରୁ ଉକ୍ତ ମାଈ ଗର୍ଭବତୀ ହାତୀଟି କୂଅରେ ପଡ଼ି ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଗର୍ଭବତୀ ହାତୀର ଅତି ଦୁଃଖଦପୂର୍ଣ୍ଣ ମୃତ୍ୟୁ ଘଟଣାରେ ଦୁଃଖର ଛାୟା ଖେଳିଯାଇଛି। କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ଘଟିଲା? ହାତୀ ପଡ଼ିଥିବା ସମୟରେ ଅନ୍ୟ ହାତୀମାନେ ନିଶ୍ଚୟ ଭାବରେ ଗର୍ଜନ କରିଥିଲେ। ହାତୀଟିକୁ ଏକୁଟିଆ ଛାଡ଼ିକି ଯିବେ ନାହିଁ। ଯଦି ଗର୍ଜନ କରିଥିଲେ ନିକଟସ୍ଥ ଗାଁ ଲୋକେ ଶୁଣିଛନ୍ତି କି ନାହିଁ? ଯଦି ଶୁଣିଥିବେ ଚୁପ୍ ରହିଗଲେ କି? ଠିକ୍ ସମୟରେ ବନ ବିଭାଗ ଜାଣିପାରିଥିଲେ ହୁଏତ ବିଚରା ଅସହାୟ ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିପାରିଥାନ୍ତା। ଏସବୁ ଘଟଣା ଆଲୋଚ୍ୟ ବିଷୟ ପାଲଟିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।